ନବରଙ୍ଗପୁର ଜିଲ୍ଲାରେ ଖୋଲିଲା ଧାନ ଓ ମାଣ୍ଡିଆ ମଣ୍ଡି। ଜିଲ୍ଲା ମୁଖ୍ୟ ବଜାରରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଯୋଗଦେଇ ଜିଲ୍ଲାସ୍ତରୀୟ ମଣ୍ଡିର ଉଦ୍ଘାଟନ କରିଛନ୍ତି। ଜିଲ୍ଲାର 54ଟି ଜାଗାରେ ମଣ୍ଡି ଖୋଲି ଚାଷୀଙ୍କଠାରୁ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚାଷୀ ଯେମିତି ଦଲାଲଙ୍କ ପ୍ରଲୋଭନର ଶିକାର ନ ହୁଅନ୍ତି, ମଣ୍ଡିକୁ ଏଫ୍ଏକ୍ୟୁ ମାନର ଧାନ ଆଣି ସରକାର ମୂଲ୍ୟରେ ଉଚିତ ଦର ପାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ଚଳିତ ବର୍ଷ 20,349 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିବା ବେଳେ ବର୍ତ୍ତମାନ 5000 ଚାଷୀଙ୍କ ଟୋକନ ଆସିଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ଅବସରରେ ଚାଷୀଙ୍କୁ ମଣ୍ଡି ବାବଦରେ ସଚେତନତା କରିବା ପାଇଁ ଏକ ପ୍ରଚାର ରଥକୁ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଏହି ପ୍ରଚାର ରଥ ଜିଲ୍ଲାର ସମସ୍ତ ଗାଁରେ ବୁଲି ଧାନ ମଣ୍ଡି ଓ ମାଣ୍ଡିଆ ମଣ୍ଡି ବାବଦରେ ଚାଷୀଙ୍କୁ ସଚେତନ କରାଇବ।
ଟୋକେନ୍ ଯେଉଁ ଆସିଛି, ବର୍ତ୍ତମାନ 5000 ପାଖାପାଖି ଟୋକେନ୍ ଯାହା ଜେନେରେଟ୍ ହେଇଛି। ଯେହେତୁ ପ୍ରଥମ ମାଣ୍ଡି ଆରମ୍ଭ ହେଇଛି, ଯେଉଁମାନେ ଟୋକେନ୍ ପାଇଲା ପରେ ସେମାନେ ଭାବୁଥିଲେ, ଆଜି ବି କିଛି ଚାଷୀ ଆସିଲେ ସେମାନେ, ଆଜ୍ଞା ଆମ 1 ତାରିଖରେ ଡେଟ୍ ଚାଷୀ ଟୋକେନ୍ ହେଇଛି। କିନ୍ତୁ ଟୋକେନ୍ ଯେଉଁମାନେ ଯେହେତୁ ଆମର ଯେଉଁ ଲ୍ୟାମ୍ପ ଅଛି, ତାଙ୍କ ଟୋକେନ୍ ଦେବେ, ଦେଲା ପରେ ତାଙ୍କର 15 ଦିନ ଭିତରେ ସେମାନେ ବିକ୍ରି ପରେ ଯେ ଯେଉଁ ତାରିଖରେ ମାଣ୍ଡି ଅଛି, ଯେଉଁ ବାର ଅଛି, ସେ ବାରରେ ସେମାନେ ଆଣିପାରିବେ, କିଛି ଅସୁବିଧା ନାହିଁ।
ପ୍ରତ୍ୟେକ ବର୍ଷ ଚାଷୀମାନଙ୍କୁ ଟର୍ଚର କରାହଉଛି ଇନଡାଇରେକ୍ଟଲି, କିଛି କିଛି ଆସିପାରୁନି, ଚାଷୀଙ୍କର ଅଭିଯୋଗ ଆସୁନାହିଁ। ଏ ବର୍ଷ ବି ସେମିତି ସାଇଲେନ୍ସ?
ନାଇଁ, ସେ ପ୍ରକାର ସାଇଲେନ୍ସ ରହିବେ ନାହିଁ ଚାଷୀ। ଏ ପ୍ରକାର ଯେହେତୁ ଫସଲ ଭଲ ହେଇଛି, ଚାଷୀର ଧାନ କିପରି ବି ପୂର୍ଣ୍ଣ ମାତ୍ରାରେ ସେମାନେ ଉଠେଇବେ, ସେଇ ଜିନିଷ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ତାକୁ ପ୍ରାଧାନ୍ୟ ଦେବୁ।
5T ଯୋଜନାରେ ସବୁ କ୍ଷେତ୍ରରେ, ବିଶେଷ କରି ଏ ବର୍ଷ ଯେଉଁ ଆମର ଧାନ ଏଇଠି ଯେଉଁ ମଣ୍ଡି ଆରମ୍ଭ ହେଇଛି ଧାନ କିଣିବା ପାଇଁ, ସେ ଜାଗାରେ ମଧ୍ୟ କୌଣସି ପ୍ରକାର ଦଲାଲଙ୍କୁ ପ୍ରୋତ୍ସାହନ ଦିଆଯିବ ନାହିଁ ଏବଂ ଦଲାଲ ଯେଉଁଠି ଖବର ଆସିବ ସେ ଜାଗାରେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ତାକୁ ବ୍ୟବସ୍ଥା କରାଯିବ ଏବଂ ସେମାନେ କେମିତି ଦଲାଲ ମୁକ୍ତ କରାଯିବ ସେଥିପାଇଁ ବ୍ୟବସ୍ଥା 5T ମାଧ୍ୟମରେ କରିବା ପାଇଁ ନିଷ୍ପତ୍ତି ହେଇଛି।